ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋର ଭଗବାନ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜିର ଗୋଟେ ପୁଣି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେହ ଖରାପ ଥିଲା ତ ବ୍ଲଗ୍ ବନେଇ ପାରୁନଥିଲି। ଏବେ ଦେହ ଟିକେ ଭଲ ଅଛି ଆଉ ଗୋଟେ ବ୍ଲଗ୍ ବନେଇଦେଲି। ଆପଣମାନଙ୍କ ସାଙ୍ଗରେ କେବେଠୁ କଥା ହେଇନି ଆଉ ଆଜି ଟିକେ କଥା ହେବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ଭିଡ଼ିଓ ବନେଇଦେଲି। ଆଉ ମୁଁ କେମିତି ଆପଣମାନଙ୍କ ସାଙ୍ଗେ କଥା ହେବି? ଭିଡ଼ିଓ ମାଧ୍ୟମରେ ହିଁ କଥା ହେବି ନା, ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ମୁଁ ଏବେ କୁଆଡ଼େ ବାହାରିଛି ଆପଣମାନେ ଭାବୁଥିବେ। ହଁ, ମୁଁ ବାହାରିଛି ଆମ ନରସିଂହପୁର ରେ ପଡ଼ିଛି ବୈଶାଖୀ ମେଳା। ତ ବୈଶାଖୀ ମେଳା ଦେଖିଯିବା ପାଇଁ ଆମେ ଏବେ ବାହାରିଲୁ। ଆଉ ଚାଲନ୍ତୁ ମୋ ସହିତ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମେଳା କ'ଣ କେମିତି ପଡ଼ିଛି କ'ଣ, ମୁଁ ତ ଯାଇନି। ସବୁ ବର୍ଷ 2-3 ଥର ଯାଏ, ଦେହ ଖରାପ ସକାଶେ ଯାଇପାରିନଥିଲି। ଆଉ 27 ତାରିଖରୁ ପଡ଼ିଲାଣି, ଆଜି ଲାଷ୍ଟ ବୋଧେ। ତ ମୁଁ ଯାଉଛି ଆଜି ବୁଲିବା ପାଇଁ। ଆଉ ଚାଲନ୍ତୁ ମିଶିକି ବୁଲିବା। ଆଉ ସେଇଠି ତ ଗହଳିରେ କିଛି କଥା ବି ହେଇପାରିବିନି, କିଛି ଶୁଭିବନି। ମୁଁ ଦେଖିବି, ମୋ ସହିତ ଆପଣମାନେ ବି ଦେଖିବେ। ତ ଚାଲନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ ବୈଶାଖୀ ମେଳା ଯିବା। ନାଇଁ, ତୁ ବାପା ସାଙ୍ଗରେ ବସ, ବାପାର ମୋର ଯିବା। ନାଇଁ ନାଇଁ, ଭାଇ ସାଙ୍ଗେ ନାଇଁ, ଭାଇ ଛୋଟ ପିଲା।
ବସୁ ବସୁ ତା ପଛରେ ସେ।
ନାଇଁ, ତମ ସାଙ୍ଗେ ବସିଲେ କଣ?
ଏବେ ଆସିକି ଆମେ ପହଞ୍ଚିଗଲୁ ବୈଶାଖୀ ମେଳା। ତ ଚାଲନ୍ତୁ ବୁଲାବୁଲି କରିବା। ଏବେ ତ ଆମେ ଆସିକି ପହଞ୍ଚି ସାରିଲୁଣି। ଏବେ ଚାଲନ୍ତୁ ବୁଲାବୁଲି କରିବା। ଦେଖନ୍ତୁ, ମୁଁ ଏବେ ଏଠି ଜଷ୍ଟ ଆସିକି ପହଞ୍ଚିଲୁ, ତ ଗାଡ଼ି ନେଇକି ବୁଲାବୁଲି ପାଇଁ ଯିବାକୁ ରାସ୍ତା ଏଇଟା। ଚାଲନ୍ତୁ ବୁଲାବୁଲି। ଫାଷ୍ଟ ମୁଁ ଟିକେ ଚୁଡ଼ି ଦେଖି ନେଉଛି, କାହିଁକିନା ଆମ ଝିଅ ପିଲାମାନଙ୍କର, ସ୍ତ୍ରୀ ଲୋକମାନଙ୍କର ଚୁଡ଼ି ବହୁତ ପସନ୍ଦ। ତ ଚୁଡ଼ି ମୁଁ ଟିକେ ଦେଖିନେଲି ଆଉ କିଣିନେଲି। ଆଉ ଏଠି ଟିକେ ବୁଲାବୁଲି କରିକି ମୁଁ ଭିଡ଼ିଓ ବନଉଛି। ଯେହେତୁ ଗହଳି ବେଶୀ ହେଇନଥିଲା, ଆମେ ଜଲ୍ଦି ଯାଇକି ପଳେଇଥିଲୁ। ରାତିକି ବେଶୀ ଗହଳି ହେବ, କାହିଁକିନା ଆମେ ଜଲ୍ଦି ଜଲ୍ଦି ପଳେଇଥିଲୁ ତ ତାପରେ ସେଥିପାଇଁ ଟିକେ ଗହଳି ନଥିଲା। ଆଉ ଆଜି ଶେଷ ଦିନ ମେଳାର, କାଲି ସରିଯିବ। ଆଉ ଏଇଠି
ଯା ଖେଳେ, ଯା ଏଇଠି ଖସିବୁ, ଯା ପୁଅ।
ଖେଳିବା ପାଇଁ ପିଲାମାନେ।
ଦେଖେ ଛୁଆମାନେ କେମିତି ଖସୁଛନ୍ତି ପୁଅ।
ଏଇଠି ତା ଦେହରେ ପିଲାମାନେ ସେଇଠି ଖେଳିବା ପାଇଁ ଏଠି ସୁବିଧା ହେଇଛି। ଏଠି ଏପଟେ ସାଇଡ଼୍ରେ ପିଲାମାନେ ତା ଭିତରେ ଡେଉଁଛନ୍ତି। ଆଉ ଏଇଠି ଗାଡ଼ିରେ ପୁଅ ମୋ ପଛରେ କିଛି ଖେଳିଲାନି, ଗାଡ଼ିରେ ଟିକେ ବସି ପଡ଼ିଲା।
ପୁଅ।
ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ଚାରିଆଡ଼େ ଲୋକ ଅଛନ୍ତି, ଲାଜ ବି ଲାଗୁଛି ଭିଡ଼ିଓ ବନେଇଲା ଆସିକି। ତାପରେ ତଥାପି ମୁଁ ଭିଡ଼ିଓ ବନେଇ, ଯେହେତୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛି, ତ ସେଥିପାଇଁ ଯୁଆଡ଼େ ଗଲେ କି ଯାହା କଲେ ବ୍ଲଗ୍ ଯେହେତୁ ବନଉଛି, ମୋତେ ଟିକେ ଭିଡ଼ିଓ ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଛି ଆଉ ଆପଣମାନଙ୍କ ସହିତ ସେ ଭିଡ଼ିଓକୁ ସେୟାର ମଧ୍ୟ କରିଦେବି। ତ ଯାତ୍ରାରେ ତ ଭଏସ୍ ଦେଇ ହେବନି କି ଶୁଭିବନି କିଛି। ତାପରେ ଲୋକ ବି ଚାରିଆଡ଼େ ଅଛନ୍ତି, ମୁଁ ସେଇଠି ଭଏସ୍ ଦେଇ କହି ହିଁ ପାରିବିନି। ତ ସେଥିପାଇଁ ମୁଁ ଏମିତି ଖାଲି ଭିଡ଼ିଓ ବନେଇକି ନେଇ ଆସିଥିଲି। ବହୁତ ସାରା ଚୁଡ଼ି ପଡ଼ିଛି, ଯେଉଁ ବି ଚୁଡ଼ି ନିଅ 100 ଟଙ୍କା ଲେଖେ। ବହୁତ ସାରା ମାନେ ହର ଜିନିଷ ପଡ଼ିଛି, 10 ଟଙ୍କା, 5 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, 60 ଟଙ୍କା, ଯିଏ ଯାହା ନେଇପାରିଲା। ବହୁତ ସାରା ବ୍ରହ୍ମପୁର ଆଚାର, ବଡ଼ି, ପାମ୍ପଡ଼, ମସଲା ସବୁ କିଛି ପଡ଼ିଛି। ଆଉ କୁଆଡ଼େ ମାନେ ବହୁତ ବୁଲି ପାରିଲିନି, ମୋ ଗୋଡ଼ କାଟିଲା। ଯେତିକି ବୁଲାବୁଲି କଲି, ସେତିକି ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଦେବି। ମୁଁ ଟିକେ ବୁଲାବୁଲି କଲି, ମାନେ ସନ୍ଧ୍ୟା ଯେତେ ହେଇ ଆସୁଛି, ଆସ୍ତେ ଆସ୍ତେ ଗହଳି ହେବାକୁ ଲାଗିଛି। କିନ୍ତୁ ଗହଳି ହେବା ପୂର୍ବରୁ ଆମେ ମାନେ ଜଲ୍ଦି ପଳେଇଥିଲୁ ଆଉ ଜଲ୍ଦି ମଧ୍ୟ ପଳେଇ ଆସିଲୁ ଘରକୁ। ଆଉ ଏଠି ଆଇସ୍କ୍ରିମ୍ ଖାଇ ନେଉଛି। ଆଇସ୍କ୍ରିମ୍ ମୋର ବହୁତ ପସନ୍ଦ, ମୁଁ ବହୁତ ସାରା ଆଇସ୍କ୍ରିମ୍ ଖାଏ। ଏବେ ଦେହ ଖରାପ ଏସନଫୁଲିଆ ସକାଶେ ମୋତେ ଗାଳି କରୁଛନ୍ତି, ତ ସେଥିପାଇଁ ମୁଁ ଆଇସ୍କ୍ରିମ୍ କିଛି ବି ଖାଉନି। ଏମିତି ଯେହେତୁ ମେଳା ବୁଲିବାକୁ ଯାଇଛି, ଆଇସ୍କ୍ରିମ୍ ନ ଖାଇଲେ ମୋତେ ଭଲ ଲାଗେନି, ତ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇନେଲି। ଆଉ ଏଠି ଖାଇନେଲୁ ଆଉ ପିଲାମାନେ ଚାଉମିନ ଖାଇବେ।
ମୋର ଚାଟ, ମୋର ଚାଟ।
ଆଉ ଏମିତି ହେଇକି ଟିକେ ବୁଲାବୁଲି କରିକି
ଛୁଆ ଲୋକ
ଆସିଲୁ। ଆଉ
ଖାଇବ।
ମୁଁ ମୋର ଚାଟ୍, ତାଙ୍କର ଚାଉମିନ, ଆଉ ଦୁଇ ପୁଅ, ସାନ ପୁଅର ଚିକେନ୍ ପକୋଡ଼ା, ତାର ବଡ଼ ପୁଅର ଚାଉମିନ। ସେଟା ମୁଁ ବେଶୀ କିଛି ଖାଇଲିନି, କାହିଁକିନା ଆଗରୁ ବହୁତ ସାରା ଜିନିଷ ଖାଉଥିଲି। ଏବେ ଦେଖୁଛ ଦେହ ଖରାପ, ମୋଟା ହେଇଯାଉଛି ଦିନକୁ ଦିନ, ତ ବେଶୀ କିଛି ଜିନିଷ ମୁଁ ଖାଇଲିନି।
ଆସ, ଯିବା, ଆସ।
ଯାଉନୁ।
ଏବେ ବୁଲାବୁଲି। ଏବେ ଆମର ବୁଲାବୁଲି ସଇଲା, ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।